ଖବର, ଧାନ ନଡ଼ା ଏବଂ ଚାଉଳରୁ ତିଆରି ହେବ ଜୈବ ଇଥାନଲ। ଚାଷୀ ଯେଉଁ ଧାନ ନଡ଼ାକୁ ଫିଙ୍ଗି ଦେଉଥିଲା କିମ୍ବା ପୋଡ଼ି ଦେଉଥିଲା, ସେହି ନଷ୍ଟ ଧାନ ବା ନଡ଼ା ବର୍ଜ୍ୟବସ୍ତୁକୁ କେନ୍ଦ୍ର ସରକାର ଚାଷୀଙ୍କ ଠାରୁ କିଣିବେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ମ୍ୟାପ୍ ପ୍ରସ୍ତୁତି କରିସାରିଛନ୍ତି। 2018 ମସିହାରେ ବରଗଡ଼ ଜିଲ୍ଲା ଭଟଲି ବାଉଲସିଙ୍ଗା ଗାଁ ଅଞ୍ଚଳରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବାଉଲସିଙ୍ଗା ଅଞ୍ଚଳରେ ଥିବା 70 ଏକର ପରିମିତ ଜମିରେ ଭାରତ ସରକାରଙ୍କ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରି 2G ଏବଂ 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଇଛି। ଏହି ଅତ୍ୟାଧୁନିକ ଜୈବ ବିଶୋଧନାଗାର ପ୍ରତିଷ୍ଠା ହେଲେ ଜିଲ୍ଲାର ଉନ୍ନତି ହେବା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଛତିଶଗଡ଼ ରାଜ୍ୟର ବହୁ କୃଷକଙ୍କ ଆୟ ବୃଦ୍ଧି ହେବ। ପ୍ରକଳ୍ପ ପରିଚାଳନା ପାଇଁ 1200 ଲୋକଙ୍କୁ ନିଯୁକ୍ତି ମିଳିବ। ତେବେ 2G 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର ପ୍ରକଳ୍ପରେ ପ୍ରତିଦିନ 200 KL ସବୁଜ ଇନ୍ଧନ ଉତ୍ପାଦନ ହୋଇପାରିବ। ଏଥିପାଇଁ ପ୍ରତିଦିନ 850 ମେଟ୍ରିକ୍ ଟନ୍ ଚାଉଳ, ଧାନ ନଡ଼ାର ଆବଶ୍ୟକତା ରହିଛି। ଏତେ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିବର୍ଷ 1.60 ଲକ୍ଷ ଏକର ଧାନ କ୍ଷେତର ଅମଳ ଆବଶ୍ୟକ ବୋଲି ଆକଳନ କରାଯାଇଛି। ସେପଟେ 2024 ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିପିସିଏଲ୍ ତରଫରୁ ଯେନ୍ ଇଥାନଲ ପ୍ଲାଣ୍ଟ ଆମର ବାଉଲସିଙ୍ଗା ଭଟଲି ତହସିଲର ବାଉଲସିଙ୍ଗାରେ ହେଉଛି, ପାଖାପାଖି 70 ଏକରର ପରିବ୍ୟାପ୍ତ ଯେନ୍ ଲ୍ୟାଣ୍ଡରେ ସେମାନେ କରୁଛନ୍ତି ବାଉଲସିଙ୍ଗା ଗାଁରେ, ସେଥିରେ ସେମାନେ ସେକେଣ୍ଡ ଜେନେରେସନ୍ ଏବଂ ଫାର୍ଷ୍ଟ ଜେନେରେସନ୍ ଇଥାନଲ ପ୍ରଡକ୍ସନ୍ କରିବା ପାଇଁ ସେମାନେ ସେ ପ୍ଲାଣ୍ଟ ବସାଉଛନ୍ତି। 2018 ମସିହାରୁ ସେଟା ଆରମ୍ଭ ହୋଇକି 2024 ସେପ୍ଟେମ୍ବର ସୁଦ୍ଧା ସେଟା ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେହେତୁ ଫାର୍ମ ଭିତ୍ତିକ, କୃଷି ଭିତ୍ତିକ ଗୋଟେ ଇଣ୍ଡଷ୍ଟ୍ରି ରହୁଛି ସେଟା, ତେଣୁ ସେଥିଲାଗି ଆମ ଅଞ୍ଚଳରେ କେନ୍ତାକରି ସେଟା ଶୀଘ୍ର କମ୍ପ୍ଲିଟ୍ ସମ୍ପୂର୍ଣ୍ଣୀକରଣ ହେବା ଏବଂ କାର୍ଯ୍ୟକ୍ଷମ ହେଲେ ଲୋକାଲ ଫାର୍ମର୍ସ ମାନେ ବେନିଫିଟ୍ ପାଇବେ, ସେଟା ଆମେ ଆଶା ରକ୍ଷଣ କରୁଛୁ।
ତ ସ୍ଥାନୀୟ ଲୋକମାନେ ଉପକୃତ ହେବେ। ଆପଣ ଶୁଣୁଥିଲେ ଯେତେବେଳେ ପ୍ରତିକ୍ରିୟା ଏବଂ କିଭଳି ଭାବରେ ଆଉ ଦେଖିବା କି ନଷ୍ଟ ହେବନି ଏବଂ ଜୈବ ଇଥାନଲ ଏଥର ତିଆରି ହେବ, ଧାନ ନଡ଼ା ଏବଂ ଚାଉଳ ତିଆରି ହେବ। ଚାଷୀ ଯେଉଁ ଧାନ ନଡ଼ାକୁ ଫିଙ୍ଗି ଦେଉଥିଲା କିମ୍ବା ପୋଡ଼ି ଦେଉଥିଲା, ଏଥର ଦେଖିବା କି ସେଥିରୁ ଜୈବ ଇଥାନଲ ତିଆରି ହେବ। ସରକାର ଦେଖିବା କି କେନ୍ଦ୍ର ସରକାର ଚାଷୀଙ୍କ ଠାରୁ ଏସବୁ କିଣିବେ ଯେଉଁ ନଷ୍ଟ ଧାନ ନଡ଼ା ବର୍ଜ୍ୟବସ୍ତୁକୁ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ବା ସ୍ୱତନ୍ତ୍ର ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଯେତେବେଳେ ଆମେ ଜାଣିଛେ କି 2018 ମସିହାରେ ବରଗଡ଼ ଜିଲ୍ଲା ଭଟଲିର ବାଉଲସିଂହା ଗାଁ ଅଞ୍ଚଳରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ 70 ଏକର ପରିମିତ ଜମିରେ ଭାରତ ସରକାରଙ୍କର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 1600 କୋଟି ଟଙ୍କା ଖର୍ଚ୍ଚ କରି ଏ ଜୈବ ଇଥାନଲ ବିଶୋଧନାଗାର ନିର୍ମାଣ କରାଯାଉଛି ଏବଂ ପୁରା ହାଇ ଟେକ୍ନୋଲୋଜି ଯେମିତି ରହିଛି, ଅତ୍ୟାଧୁନିକ ଜୈବ ବିଶୋଧନାଗାର ପ୍ରତିଷ୍ଠା ହେଲେ ଜିଲ୍ଲାର ତ ଉନ୍ନତି ହେବ, ତା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। କେବଳ ସେତିକି ନୁହେଁ, ପ୍ରକଳ୍ପ ଯଦି କାର୍ଯ୍ୟକ୍ଷମ ହେଉଛି କୃଷକମାନଙ୍କ ଆୟ ବୃଦ୍ଧି ହେବ। ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ତା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟର ମଧ୍ୟ ବହୁ କୃଷକ ଉପକୃତ ହେବେ ଏବଂ ସେମାନଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ତ କେବଳ ସେତିକି ନୁହେଁ, ପ୍ରକଳ୍ପ ପରିଚାଳନା ପାଇଁ 1200 ଲୋକଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଚାଷୀଙ୍କ ଆୟ ବଢ଼ିବ, ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। ଆମ ସହିତ ବରଗଡ଼ରୁ ରଞ୍ଜନ ଦେବତା ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ଏକ ଦେଖିବା କି ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ ଧାନ ନଡ଼ା ଏସବୁ ନଷ୍ଟ ହେଉଥିଲା, କିନ୍ତୁ ଏଥର ଦେଖିବା କି ଜୈବ ଇଥାନଲ ହେବ ଏବଂ ଚାଷୀ ଯେଉଁ ଧାନ ନଡ଼ାକୁ ଫିଙ୍ଗି ଦେଉଥିଲେ କିମ୍ବା ପୋଡ଼ି ଦେଉଥିଲେ, ସେ ନଷ୍ଟ ଧାନ ନଡ଼ା ବର୍ଜ୍ୟବସ୍ତୁକୁ କେନ୍ଦ୍ର ସରକାର ଚାଷୀଙ୍କ ଠାରୁ କିଣିବେ, ଯାହାକୁ ନେଇକି ଚାଷୀମାନେ କେତେ ଦେଖିବା କି ଖୁସି ପ୍ରକାଶ କରିଛନ୍ତି। କାହିଁକି ନା ଗୋଟେ ପଟେ ନିଯୁକ୍ତି ତ ମିଳିବ, ଅନ୍ୟପଟେ ପାଖ ଆଖ ଜିଲ୍ଲାର ଲୋକମାନେ ଉପକୃତ ହେବେ, ଚାଷୀମାନଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହେବ। ଏବଂ ଏଥିପାଇଁ କ'ଣ ରହିଛି ପୁରା ରୋଡ ମ୍ୟାପ୍ କେମିତି ରହିଛି ପୁରା?
ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ଯେଉଁ ଶିଳ୍ପର ନଗରୀ ବରଗଡ଼ ଜିଲ୍ଲା ଥିଲା, ସେଠି ଧୀରେ ଧୀରେ ଶିଳ୍ପ କାରଖାନା ବନ୍ଦ ହେଉଥିବା ବେଳେ ଏବେ ପୁଣି ଥରେ ନୂତନ ଭାବରେ ବରଗଡ଼ ଜିଲ୍ଲା ଭଟଲି ତହସିଲ ଅଧୀନସ୍ଥ ବାଉଲସିଂହା ମୌଜାରେ ଜୈବ ଇଥାନଲ ବିଶୋଧନାଗାର କାର୍ଯ୍ୟକ୍ରମ ହେବାକୁ ଯାଉଛି। 2018 ମସିହା ଅକ୍ଟୋବର ମାସରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ପାଖାପାଖି 6 ବର୍ଷ ପରେ ଚଳିତ 2024 ସେପ୍ଟେମ୍ବର ସୁଦ୍ଧା ଏହି ବୃହତ ପ୍ରକଳ୍ପ ନିର୍ମାଣ କାମ ଶେଷ ହେବ ଏବଂ କାର୍ଯ୍ୟକ୍ଷମ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ର ସରକାରଙ୍କର ଯେଉଁ ଭାରତ ପେଟ୍ରୋଲିୟମ ବିଭାଗ ରହିଛି, ସେହି ବିଭାଗ ପକ୍ଷରୁ କାମ କରାଯାଉଛି। 70 ଏକର ଜମିରେ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 2G 1G ସମନ୍ୱିତ ଜୈବ ଇଥାନଲ ବିଶୋଧନାଗାର, ଯେଉଁଠି ପାଖାପାଖି ଦିନକୁ 100 କେଏଲରୁ ଅଧିକ ଉତ୍ପାଦନ ହେବ ଇଥାନଲ। ଏଥିପାଇଁ ପାଖାପାଖି ପ୍ରତିଦିନ 850 ମେଟ୍ରିକ୍ ଟନ୍ର ନଡ଼ାର ଆବଶ୍ୟକତା ରହିଛି। ତ ଦେଖିବାକୁ ଗଲେ ସବୁ ବର୍ଗରେ ଆମେ ଏ ସମ୍ପର୍କରେ ସବୁ ବର୍ଗର ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଭିନ୍ନ ବର୍ଗରେ, ସବୁ ବର୍ଗରେ ଏହାକୁ ସ୍ୱାଗତ କରାଯାଇଛି। କାରଣ ଏଠି ଯଦି ଇଥାନଲ ପ୍ରକଳ୍ପ ହେବ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ, ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଯେଉଁ ନଡ଼ାକୁ ଲୋକେ ଚାଷୀମାନେ ଫିଙ୍ଗି ଦେଉଥିଲେ, ଡେଷ୍ଟ୍ରୟ କରିଦେଉଥିଲେ, ନଷ୍ଟ କରିଦେଉଥିଲେ, ସେଇ ନଡ଼ାକୁ ସରକାର କିଣିବେ ଏବଂ ସେଇ ନଡ଼ା ଏବଂ ଯେଉଁ ଚାଉଳକୁ ନଷ୍ଟ ଚାଉଳ ଫିଙ୍ଗି ଦିଆଯାଉଥିଲା, ସେଥିରୁ ଇଥାନଲ ବାହାରିବ ଏବଂ ଏଇ ଇଥାନଲ ହେଲା ପରେ ଚାଷୀଙ୍କ ଆୟ ବଢ଼ିବ ଆଉ ସେହିପରି ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ସବୁଠାରୁ ବଡ଼ କଥା ହେଲା କୃଷକଙ୍କ ଆୟ ବୃଦ୍ଧି, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ଗ୍ରାମୀଣ ଲୋକଙ୍କ ମଧ୍ୟରେ ଉଦ୍ୟୋଗିତା, ନିଯୁକ୍ତିର ସୁଯୋଗ, ଏଭଳି ସାମାଜିକ, ଅର୍ଥନୈତିକ, ପରିବେଶଗତ ଫାଇଦା ମିଳିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ତେଣୁ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବରେ ଲୋକ ସ୍ୱାଗତ କରୁଛନ୍ତି, ଅନ୍ୟପଟେ ଏଠାକାର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ କି ନାହିଁ ତାକୁ ମଧ୍ୟ ନେଇକରି ପ୍ରଶ୍ନ ଉଠୁଛି। କାରଣ ଯେଉଁ ପ୍ଲାଣ୍ଟ ଭିତରେ ଯେଉଁ ଟେକ୍ନିକାଲ ପାର୍ଟସ ରହିଛି, ଯେଉଁ ନିଯୁକ୍ତି ରହିଛି, ଇନସାଇଡ୍ ଇନପୁଟ ରହିଛି, ଯେଉଁ ଭିତରେ ଯେଉଁ ଟେକ୍ନିସିଆନ୍ ଅଛନ୍ତି, ବାୟୋ ଟେକ୍ନିସିଆନ୍ ରହିବେ, ଯଦି ସ୍ଥାନୀୟ ଲୋକ ନ ମିଳିବେ ତାହେଲେ ବାହାର ରାଜ୍ୟରୁ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ତେଣୁ ଏତେ ସ୍ଥାନୀୟ ଲୋକ ମଧ୍ୟ ବାଦ ପଡ଼ିବାର ସମ୍ଭାବନା ରହିଛି। ସମୁଦାୟ ପାଖାପାଖି 1200ରୁ 1500 ଲୋକେ ଏଠି ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ସରକାରଙ୍କ ଲକ୍ଷ୍ୟ ରହିଛି, ବରଗଡ଼ ହଉ, ସମ୍ବଲପୁର ହଉ, ନୂଆପଡ଼ା, ସୋନପୁର ଏବଂ ଛତିଶଗଡ଼, ଏହି ଅଞ୍ଚଳର ଚାଷୀମାନଙ୍କ ଠାରୁ ସିଧାସଳଖ ସରକାର ନଡ଼ା କିଣିବେ ଏବଂ ସେହି ନଡ଼ାରୁ ଇଥାନଲ ପ୍ରସ୍ତୁତ ହେବ। ଦୈନିକ ପାଖାପାଖି 100ରୁ 200 କେଏଲ ଉତ୍ପାଦନ କ୍ଷମତା ରହିବ। ତ ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେହେତୁ ଦିନକୁ 850 ମେଟ୍ରିକ୍ ଟନ୍
ଏକଦମ ରଞ୍ଜନ, ଜାଣିବାକୁ ଚାହିଁବି, ଆମେ ଯେମିତି ଆଲୋଚନା କରୁଛୁ, ଅତ୍ୟାଧୁନିକ ଜୈବ ବିଶୋଧନାଗାର ପ୍ରତିଷ୍ଠା ହେଲେ ଜିଲ୍ଲାର ତ ଉନ୍ନତି ହେବ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ତ ଅଭିବୃଦ୍ଧି ହେବ, ଡେଭଲପମେଣ୍ଟ ତ ନିଶ୍ଚିତ ଭାବରେ ହେବ। ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଜିଲ୍ଲାବାସୀ ମଧ୍ୟ କୃଷକମାନେ ଉପକୃତ ହେବେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟର ଚାଷୀମାନେ ଉପକୃତ ହେବେ, ଚାଷୀଙ୍କ ଆୟ ବୃଦ୍ଧି ହେବ, ଠିକ୍ ଅଛି। କିନ୍ତୁ ଅନ୍ୟ ଏକ ଦିଗ ଆପଣ ଦେଖନ୍ତୁ, ଯେହେତୁ ଏଇ ଯୋଉ ଏଥିପାଇଁ ଆପଣଙ୍କୁ ଅନେକ ଚ୍ୟାଲେଞ୍ଜେସ୍ ରହିପାରେ କି ଦୈନିକ 850 ମେଟ୍ରିକ୍ ଟନ୍ ଚାଉଳ, ଧାନ ନଡ଼ାର ଆବଶ୍ୟକତା ରହିଛି, କିନ୍ତୁ ଏତେ ବଡ଼ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତିବର୍ଷ 1.60, ଯେମିତି 1.60 ଲକ୍ଷ ଏକର ଧାନ କ୍ଷେତର ଅମଳର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରଶ୍ନ ଏବଂ ମୁଖ୍ୟ ପ୍ରସଙ୍ଗ। କାରଣ ବିଭିନ୍ନ ସମୟରେ 2018ରୁ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ 2 ବର୍ଷ ଭିତରେ ତାହା କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। ବିଭିନ୍ନ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗ ହେଉ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ବାଦ ବିବାଦ ଲାଗି ରହିଛି ଏବଂ ବିଭିନ୍ନ ସମୟରେ ପ୍ରକଳ୍ପ କାମ ମଧ୍ୟ ବନ୍ଦ କରାଯାଇଛି। ଏକ ପ୍ରକାର ଦେଖିବାକୁ ଗଲେ ଯେହେତୁ 1,60,000 ଏକର ଧାନ କ୍ଷେତ୍ରରେ ଅମଳ ହେବ, ଏହା ମଧ୍ୟ ଚାଷୀଙ୍କ ପାଇଁ କଷ୍ଟ। କାରଣ ଯଦି ଏତିକି ଏକରରୁ ଧାନ ନଡ଼ା ସଂଗ୍ରହ ନ ହୁଏ, ତାହେଲେ ଏ ପ୍ରକଳ୍ପ ଚାଲିବା ମଧ୍ୟ କଷ୍ଟକର ହେବ। ତେଣୁ କିଭଳି ପରିସ୍ଥିତିରେ ଚାଷୀଙ୍କ ଠାରୁ ଏଭଳି ସଂଗ୍ରହ କରାଯିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଚାଷୀଙ୍କୁ ଧାନ ବଦଳରେ ଅଣଧାନ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ଯଦି ଚାଷୀମାନେ ଅଣଧାନ କରିବେ ତାହେଲେ ଏତେ ପରିମାଣ ନଡ଼ା କୋଉଠୁ ଆସିବ, ତାକୁ ନେଇ ବିରାଟ ପ୍ରଶ୍ନ। ଆଉ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା ହୀରାକୁଦ ଡ୍ୟାମରୁ ଯେଉଁ ଜଳ ଆସିବ, ଯେଉଁ ପାଣିର ଆବଶ୍ୟକତା ରହିଛି ପ୍ରକଳ୍ପକୁ, ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଯେଉଁ ଅଛନ୍ତି ହୀରାକୁଦ କମାଣ୍ଡ ଏରିଆର ଚାଷୀମାନେ, ବର୍ତ୍ତମାନ ଟେଲ ଅଞ୍ଚଳର ଚାଷୀମାନେ, ଭେଡ଼ା ଅଞ୍ଚଳର ଚାଷୀମାନେ ରବି ଋତୁ କିମ୍ବା ଖରିଫ ଋତୁ ସମୟରେ ଠିକ ଭାବରେ ହୀରାକୁଦ ଜଳଭଣ୍ଡାରରୁ ପାଣି ପାଇପାରୁନାହାନ୍ତି। ତେଣୁ ଏହି ପ୍ରକଳ୍ପ ଚାଲିଲା ପରେ
ଆଶା କରିବା ଖୁବ୍ ଶୀଘ୍ର ପ୍ରୋଜେକ୍ଟ ଆରମ୍ଭ ହେଉ। କୁହାଯାଉଛି କି 2024 ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ହେବ, କିନ୍ତୁ ଯାହା ବି ହେଉ ଚାଷୀମାନଙ୍କର ଡେଭଲପମେଣ୍ଟ ହେବା ଦରକାର, ସେମାନଙ୍କର ଆୟ ବୃଦ୍ଧି ହେବା ଦରକାର। ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖୁଛନ୍ତି।